କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପଞ୍ଚାୟତ ସମିତିକୁ ଦଖଲ କରିଛି ବିଜେଡି। ଓସ୍ତିଆ ପଞ୍ଚାୟତର ସମିତି ସଭ୍ୟା ପ୍ରତିଭା ପାତ୍ର ବ୍ଲକ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି। ନିର୍ବାଚିତ ହେବା ପରେ ବ୍ଲକ ପରିସରରୁ ବାହାରି ବିଜୟ ଶୋଭାଯାତ୍ରା କରି ରାଜନଗର ବଜାର ପରିକ୍ରମା କରିଥିଲେ। ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଧାୟକଙ୍କ ସମେତ ନେତୃମଣ୍ଡଳୀକୁ ଧନ୍ୟବାଦ ଦେବା ସହ ଏହି ଗୁରୁ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବା ସହ ସାଧାରଣ ଲୋକଙ୍କ ପାଇଁ କାମ କରିବେ ବୋଲି ପ୍ରଥମ ପ୍ରତିକ୍ରିୟାରେ କହିଛନ୍ତି ବ୍ଲକ ଅଧ୍ୟକ୍ଷା।
ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର?
ନମସ୍କାର। ମୁଁ ପ୍ରଥମେ ମୋର ଓସ୍ତିଆ ଗ୍ରାମ ପଞ୍ଚାୟତ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ ଆଉ ଇଏ ଦେବି। ସେମାନେ ସମସ୍ତେ ମୋତେ ଆଶୀର୍ବାଦ କରି ମୋତେ ଆଜି ସ୍ନେହ ଦେଇ, ଭଲ ପାଇବା ଦେଇ, ଭରସା ଦେଇ ମୋତେ ଆଜି ଜାଗାରେ ଆଜି ଠିଆ କଲେ। ତାପରେ ଦ୍ୱିତୀୟ ହେଉଛି ଆମର ମୁଁ ଆଜି ଯେଉଁ ଚେୟାରମ୍ୟାନ୍ ପଦରେ ଆଜି ନିର୍ବାଚିତ ହୋଇଛି, ମାନ୍ୟବର ବିଧାୟକ ଆଉ ମୋର ଜିଲ୍ଲା ପରିଷଦ ତିନି ଭାଇ ଅଶୋକ ଭାଇ ଆଉ ଯେଉଁ ସୁର ଭାଇ ଆଉ ସେମାନେ ସମସ୍ତେ ମୋତେ ଆଜି ଆଶା କରି ଆଜି ବିଶ୍ୱାସ ସହ ମୋତେ ଆଜି ଚେୟାର ଦେଇଛନ୍ତି। ମୁଁ ସମସ୍ତଙ୍କ ଏ ସମ୍ମାନ ଆଉ ଏ ଚେୟାର ସମ୍ମାନ ରଖିବି ବୋଲି ମୋର ଆଜି ପ୍ରତିଜ୍ଞା କରୁଛି ମୁଁ।